ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁଁ, ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର, ତାରିଖ ହେଉଛି କେତେ, 15 ତାରିଖ। ଆଜି ବହୁତଟେ କାମ ଅଛି ଆମର ଅଫିସରେ ବି, ପଞ୍ଚାୟତରେ ଯେନ୍ ଆମର ଇ ଆଠଗାଁ ଜିପି ଆଉ ମହିମୁଣ୍ଡା ଜିପିର ପିଲାମାନେ ଯେତେ ବି ବେକାରୀ ଯୁବକ ଯୁବତୀମାନେ ଅଛନ୍, ସେମାନଙ୍କୁ ନେଇକରି ଟ୍ରେନିଂଟେ ହେବା। ଆରୁ ଚାଲୁନ୍, ମୁଇଁ କାଣା କାଣା କରୁଛେଁ ଯେ ଜଲ୍ଦି କରି, ଟାଇମ୍ ହେଇଗଲାନ, 7 ହେଇଗଲାନ। ସବୁ କାମ ସାରି ସୁରା କରି, ନିନିକେ ଗୁଧେଇ ଗୁଧା କରି ସବୁ କାମ ସରିଗଲାନ। ନିନି ବଏଲା ଆଜି ମୁଇଁ ଟିଫିନ୍ କିଛି ନି ନିଏ, ସେଉ ଅଛେ, ତାପରେ ଏଇଟା କଦଲୀ ଅଛେ, କଦଲୀ, ସେଉ, କଦଲୀ, ସେଉ, କଦଲୀ ଆର୍ ମିଠା। କାଲି ଯେନ୍ ତାର୍ ବାପା ଆନି ଦେଇଥିଲେ, ମିଠା ବି ରଖିଛି। ବେଲେ ସେଟା ମିଠା ଗୁଟେ ନେମି, କଦଲୀ ଗୁଟେ ନେମି ଆର୍ ସେଉ ଗୁଟେକେ କାଟିଦେବ ନେମି ବୋଲୁଛେ। ବେଲେ ନେବା, ଆଉ ମତେ କିଛି କରାନି ପଡ଼ିନ। ଆରୁ ଟିଫିନ୍ ଯେନ୍ ଦିନେ ନି ହେଲେ ସେଦିନେ ଆମେ ହେନ୍ତାନ ଯାତନା ଭୁଜା, ମିକ୍ସଚର୍ ଇଟା ସେଟା କରି ଖାଇ ଖୁଆ ଦେସୁଁ। ଆର୍ ଏଛେନ୍ କେନେ ଖାଇ ହେବା ହେଲେ ରନ୍ଧା ବଢ଼ା କଣ୍ଟିନ୍ୟୁ କରବାର୍ ଅଛି, ଫିର୍ ଯିବାର୍ ଅଛି ବେଲେ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ, କାଣା କାଣା କର୍ମି, ସବୁ ଦେଖାମି ଆପଣଙ୍କୁ। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ୍ ଲାଗିଲେ ଲାଇକ୍ କରିବେ। ଆର୍ ମତେ ଯେତେ ବି ମୋର୍ ସବସ୍କ୍ରାଇବର୍ ମାନେ ସପୋର୍ଟ କରିଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି, ସେମାନଙ୍କୁ ଦିଲ୍ ସେ ବହୁତ ସାରା ଧନ୍ୟବାଦ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆର୍ ମୁଇଁ ତ ସାମାନ ପତର୍ ମାନେ ଯାଏ ତାଇଁ ଏଇଟା ସବୁ ରଖି ରୁଖା ଦେଇଥିସି ଏକା। ଏଟା ମୋର୍ ମା ରେଡ଼ି ହଉଛେ, ଇଆଡ଼େ ଦେଖେଇ ଦଉଛେ, ରେଡ଼ି ହେଇ ସାରିଲାନ। ଦେଖୁନ୍, ଏଟା ସେ ରେଡ଼ି ହଉଛେ। ନି ନି, ଟିକେ ଦେଖେଇ ଦେ ଇଆଡ଼େ। ଦେଖ ଟିକେ ଇଆଡ଼େ। ଏଟା ବଡ଼ କଦଲୀ ବେଲେ ନି ଧରୁଛେ, ନି ଧରୁଛେ କଦଲୀ ବେଲେ ତାହାକେ ଇଟା କାଟିଦେମା। ସେ ଫିର୍ ଦେଖି ହେଇଛେ ମୋର୍ ପାଖ୍କେ, ତୁଇ କହେସୁ ଅଲଗା ଆର୍ ଦେସୁ ଫିର୍ ଅଲଗା ଦିନେ ଦିନେ ବଲସି। ହେଥିର୍ଲାଗି ମୁଇଁ ଏଟାକେ କାଟି ଦଉଛେଁ। ତ ଦେଇଦେମାନ। ଧରବାର୍ ନି ଟିଫିନ୍ ମା, ମୁସ୍କିଲ୍ ଯିବ। ଦେଖୁନ୍, ହେଇଗଲା ମୋର୍ ମା ଟିଫିନ୍ ରେଡ଼ି। ତାର୍ ଆଜି ଟିଫିନ୍ ହଉଛେ ଫଲମୂଲ, କଦଲୀ, ସେଉ, ମିଠା।
ନିନି ଇଟା ବୁଟ୍ ପିନ୍ଧୁଛେ ଆରୁ ସେ ରଡୁଛେ, ତୁଇ ଜଲ୍ଦି ଜଲ୍ଦି ମୋର୍ ଟିଫିନ୍ ପତର୍ ସବୁ ରେଡ଼ି କର୍ ବୋଲି। ଏଟା ସ୍କୁଲ ବାହାରି ଗଲାନ
ଭିଡ଼ିଓ କରନ ବୋଲଛେ, ଏଟା ପଲେଇ ଯାଉଛେ।
ଏଇଟା ଫିର୍ ମା ମାନେ ଆସଲେ, ଭଲଣ୍ଟିୟର ଯାଇଥିଲେ ଯେନ୍।
ବାହାରେ ଗୁଟେ ବୁଇଥିଲ ମାରି। ଦେଖି, ମୁଇଁ ଆମର୍ ୟୁନିଫର୍ମ ଶାଢ଼ୀ ପିନ୍ଧମି ବଏଲି, ଆର୍ ଏନ୍ତା ଏଇଟା ଶାଢ଼ୀକେ ଗୁରେଇ ଗୁରା ହେଇ ଦେଇଛେନ, ପୂଜା ପାଠ କରିଦେଲି। ମୁଖାମୁଖି ନି କରି କରି ନ ହରବରର୍ ବେଲେ ଆର୍ କାଁ କରବ ହେଲେ। ଆରୁ ଚାଲୁନ୍ ଯିମା ପଞ୍ଚାୟତ ଅଫିସ୍କେ, କାଁ କାଣା କରବେ, କାଁ କାଣା ନାଇଁ ଯେ ଟିକେ ଦେଖାମି। ହରବରର ଲାଗି ମୁଇଁ ଖାଇ ବି ନି ପାରବାର୍ ତେଲେ। ମା ଇଟା ଦେଇଥିଲେ, ଯେନ୍ ଦେଇଥିଲେ, ହିଆଡ଼େ ଆନିଥିଲେ କଦଲୀ ଆର୍ ମିଠା ଯେ ସେଟା ବି ଖାଇ ନି ପାରବାର୍ ତେଲେ, କାଁ କରବ ହେଲେ। ଏଇଟା ନିନିକେ ଫିର୍ ମୁଇଁ ପାପଡ଼ ଯୁଡ଼େ ଛେନି ଦେଇଥିସି ବଏଲି, ରକମ୍ କରବା ନି ହେଲେ ଖାଏଲା ବେଲକେ। ସେ ଆସୁଥିବା ନ ବି ସ୍କୁଲନୁ, 10 ବାଜିଗଲାନ କିନି।
ଯେହିଁ ଗୁଟେ ଯିବ ବୋଇଲେ ଛୁଆମାନଙ୍କର୍ ଲାଗି ନି କରିଦେଲେ ଆର୍ ହଉଛେ କେଁ? ଏଇଟା ଛାନିକରି ରଖିଦେଇଥିଲେ ସେ ନେବା ଆର୍ ଖାଏବାନ। ତୁନ୍ ରାନ୍ଧିଥିଲେ ବି ପର୍ ଆର୍ ନି ରାନ୍ଧିଥିଲେ ବି ଛୁଆମାନେ, ଆପଣମାନଙ୍କର ଘରମାନକୁ ତ ଛୁଆମାନେ ଥିବେ ଆର୍ ଜାନୁଥିବେ। ଦିନେ ଦିନେ ଏନ୍ତା ଟାଇମ୍ ହେଇଯାଏସି ଯେ ଖାଇବା ପିଇବାକେ ବି ଟାଇମ୍ ନି ମିଲେ। ମୁଇଁ ଇଟା ରେଡ଼ି ରୁଡ଼ା ହେଇକରି ପଖାଲ୍ ମୁଠେ ଖାଇଦେସି ବୋଲଛେଁ, ଖାଏବାର୍ ଲାଗି ବି ଟାଇମ୍ ନି ମିଲବାର୍, କାଁ କରବ ହେଲେ। ଇଟା ପଲେଇ ଆସ୍ଲିନ ମୁଇଁ ଅଫିସ୍କେ, ଆଜ୍ଞା ଆନଲେ ଛାଡ଼ିଦେଲେ ମତେ। ଆମର୍ CRP ମାନେ ଆସିଗଲେନ ବହୁତଟେ। ଇଆଡ଼େ ଇଟା ଫିର୍ କାଣା କରୁଛନ୍, ଚଉଲ୍ ଦଉଛନ୍ କାଁ ହେଲେ। ଡେକୋରେସନ୍ ବି ହେଇଛେ।
ଇଟା ଆମର୍ CRP ମାନେ ସବୁ ଆସିଗଲେନ ଆଠଗାଁ GPର ଆଉ ମହିମୁଣ୍ଡା GPର। ବାକି ସେ ପିଲା ଟୁକେଲ୍ ମାନେ ଆସବାର୍ ଅଛି ଆର୍ ଆଜ୍ଞା ମାନେ।
ଧାନ କଟାର୍ ଲାଗି ନି ବୋଲୁଛନ୍।
ଇଟା ଆମର୍ BPM ଆଉ BLC sir ଆସଲେ ଏଛେନ୍, ଇଟା ଆସୁଛନ୍ ଇଟା।
ମାନେ ନୂଆ ନୂଆ ମ୍ୟାଡ଼ାମ୍ ମାନେ ଦୁଇ ତିନିଟା।
ଯାର୍ ଲାଗି କରାହଉଛେ, ସେମାନେ ତ ନି ହଉଛନ୍।
ଧନ୍ୟବାଦ ଦେବା ତାଙ୍କର ବ୍ୟସ୍ତବହୁଳ ଜୀବନରେ ଆମ ପାଇଁ କିଛି ସମୟ କାଢ଼ିଛନ୍ତି।
ବାହାର କରୁଛେ।
କର୍ମକର୍ତ୍ତାମାନେ ସପୋର୍ଟ କରବାର ଲାଗି।
YCDAରେ ମୁଁ କାମ କରେ। ସାର୍ ଯେମିତି ଆମର ରିଲାଏନ୍ସ ଫାଉଣ୍ଡେସନର, ମୁଁ ସେମିତି YCDAର। ସାର୍ ଯେଉଁଟା ଆଜି ରିଲାଏନ୍ସ ଫାଉଣ୍ଡେସନ ନିଯୁକ୍ତି ମେଳା କରିଛନ୍ତି ସମସ୍ତଙ୍କ ପାଇଁ। ଆମେ ସମସ୍ତେ କେହି ବେକାରୀ ନୁହଁ, କିନ୍ତୁ କେଉଁ ୱେରେ ଆମେ ଯିବା ସେଇଟା ଜାଣିପାରୁନାହାନ୍ତି। ଏଇଟା ଫାଷ୍ଟ ତାଙ୍କର ଗୋଟେ ନୂଆ ଇନିସିଏଟିଭ୍, ମାନେ ଫାଷ୍ଟ ଏଇଟା ଷ୍ଟାର୍ଟିଂ କରିଛନ୍ତି ଆମ ପଞ୍ଚାୟତରେ। ଆପଣମାନେ ଯଦି ସହଯୋଗ କରିବେ, ଆହୁରି ବି ନେକ୍ସଟ ଟାଇମ୍ ବି ଆଉଥରେ ସେମାନେ କରିବେ ଏଇଗୁଡ଼ାକ। ଗୋଟେ ବହୁତ ବଢ଼ିଆ ଜିନିଷ ସେଗୁଡ଼ା କରିଛନ୍ତି ଯେ କେମିତି କ'ଣ ଆପଣ ପଢ଼ି ସାରିଲା ପରେ ବି କ'ଣ କରିବେ ଜାଣିପାରୁନାହାନ୍ତି, ନିଜ ଏରିଆରେ ସବୁ ଜିନିଷ କରିପାରିବେ। ତ ବହୁତ ବଢ଼ିଆ ଇନିସିଏଟିଭ୍, ଆଉ ସମସ୍ତେ ଆସନ୍ତୁ। ଆଉ ଗୋଟେ ଜିନିଷ ହେଲା କି ଆମେ ଯଦି ଆମ ସାଙ୍ଗମାନଙ୍କୁ କହିବା ନେକ୍ସଟ ଟାଇମ୍ କି ଆସ, କ'ଣ ହେଉଛି କ'ଣ ଜାଣିପାରିବେ, ତ ସେମାନେ ବି ଏଇଠି ଆସିପାରିବେ। ଆଉ ଗୋଟେ ଜିନିଷ ହେଉଛି କି ଖାଲି ଯଦି ବି ଆମେ ନିଜେ ନିଜେ ଜାଣିବା ଆଉ ଆମ ସ୍କୁଲରେ, ସରି, ଆମର ଯେଉଁମାନେ କଲେଜରେ ସାଙ୍ଗସାଥି ଅଛନ୍ତି କି ଗାଁ ଲେବୁଲରେ ଯେଉଁମାନେ ପଢ଼ିକି ଅଧାରୁ ପାଠ ପଢ଼ି ମାନେ ଛାଡ଼ି ଦେଇକି ଅଛନ୍ତି, ଡ୍ରପ୍ ଆଉଟ୍ ଅଛନ୍ତି, ସେଇମାନଙ୍କୁ ବି ଆମେ କହିପାରିବା କି ଆସ, ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଛି ଯେଉଁଥିରେ କି ଆମେ ଆମ ନିଜ ହିସାବରେ କିଛି ଆମକୁ ନିଜେ ଚୁଜ୍ କରିପାରିବା, କ'ଣ କ'ଣ ମିଳୁଛି କ'ଣ କିଛି ବି। ମୁଁ ଯେତେବେଳେ +2 ପଢ଼ିଛି ଆଉ ପଢ଼ା ସାରିକି ରହିଯାଇଛି, +2 ପରେ କ'ଣ ମୁଁ କରିପାରିବି ସେଇଟା ଯଦି ବହୁତ ବଢ଼ିଆ ସେ ବୁଝେଇବା, ତ ସମସ୍ତେ ଆମେ କିଛି ନା କିଛି କାମରେ ଏନଗେଜ୍ ହେଇପାରିବେ, ଆମେ ନିଜେ ବି କିଛି ଗୋଟେ ଇନକମ୍ କରିପାରିବା। ସମସ୍ତଙ୍କୁ ଇନକମ୍ କରିବାକୁ ଭଲ ଲାଗେ କି ନାହିଁ? ଭଲ ଲାଗେ। ତମମାନଙ୍କର ଇଚ୍ଛା ହେଉଥିବ କି ହଁ, ଆମେ ବି କିଛି ପଇସା ଇନକମ୍ କଲେ ଆମ ନିଜ ଇଚ୍ଛାରେ ପଢ଼ିବୁ କି ନିଜ ଇଚ୍ଛାରେ କିଛି ଜିନିଷ କିଣିପାରିବୁ କି କାହାକୁ ସାହାଯ୍ୟ କରିପାରିବୁ, ଏମିତି ଇଚ୍ଛା ହେଉଛି ନା ନାହିଁ? ତ ତମମାନେ ଯେହେତୁ ଆସିଛ, କ'ଣ ପାଇଁ ମାନେ କେତେ ତମ ପାଇଁ କି କ'ଣ କ'ଣ ସବୁ ସୁବିଧା ଅଛି, ସବୁ ଜିନିଷ ପୁରା ଭଲସେ ବୁଝିବ ଆଉ ତମ ସାଙ୍ଗମାନଙ୍କୁ ବି କହିବ ଆଉ ସାର୍ଙ୍କ ନମ୍ବର ବି ରଖିବ, ଯେତେବେଳେ ବି କିଛି କେଉଁଠି ହେଉଛି, ଅର୍ଗାନାଇଜ୍ କରାଯାଉଛି।
ଧନ୍ୟବାଦ ଗୋପାଳ ବାବୁ। ଆଜିର ଏଇ ଯେଉଁ ରିଲାଏନ୍ସ ତରଫରୁ ଆୟୋଜିତ ନିଯୁକ୍ତି ମେଳାରେ ଉପସ୍ଥିତ ଥିବା ଆମର ରିଲାଏନ୍ସ ଫାଉଣ୍ଡେସନର ଗୋପାଳ ବାବୁ ଏବଂ YCDA ଏବଂ ଆମର GPLFର ପ୍ରେସିଡେଣ୍ଟ ଏବଂ ରିଲାଏନ୍ସ ଫାଉଣ୍ଡେସନରେ ସେ ମଧ୍ୟ ଜଣେ ସକ୍ରିୟ କର୍ମୀ ହିସାବରେ ମୁଁ ମୋର ବନ୍ଧୁ ପ୍ରଧାନ ସାର୍ ଏବଂ ଆମର ଟୋଟାଲି ମୋର ସବୁ କ୍ୟାଡର CRP MBK ଏବଂ ତା ସହିତ ମୋର ଆଠଗାଁ ଏବଂ ମହିମୁଣ୍ଡା ପଞ୍ଚାୟତରୁ ଆସିଥିବା ସମସ୍ତ ଯୁବକ ଯୁବତୀ ସମସ୍ତଙ୍କୁ ପ୍ରଥମେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେଣୁ ଗୋଟେ କଥା ହେଲା ଯେ ଏଇ ଯେଉଁ ନିଯୁକ୍ତି ମେଳା, ଏଇଟା ନିଯୁକ୍ତିଟା ଆମ ସମସ୍ତଙ୍କୁ ଦରକାର। ଯଦି ଆମର ନିଯୁକ୍ତି ନାହିଁ, ତ ନିଯୁକ୍ତିଟା ଆମକୁ କାହିଁକି ଦରକାର ଅଛି ନା, ନିଯୁକ୍ତି ଏଥିପାଇଁ ଦରକାର ଅଛି ଯେ ଆମକୁ କିଛି ଜୀବିକା ଦରକାର। ଯଦି ଆମେ ଜୀବିକାର କଥା କହୁଛେ, ଜୀବିକା ପାଇଁ ହିଁ ଆମକୁ ନିଯୁକ୍ତି ଦରକାର। ତେଣୁ ଜୀବିକାଟା ବିଭିନ୍ନ ପ୍ରକାର ଜୀବିକା ଅଛି। ଯେତେବେଳେ ଆମେ ଜୀବିକାର କଥା କହୁଛେ, ତେଣୁ ଜୀବିକା ଆମକୁ କାହିଁକି ଲାଗି ଦରକାର? ଆମେ ଜୀବିକା କାହିଁକି ଲାଗି ଦରକାର ଅଛି କୁହନ୍ତୁ ମୋତେ।
ଅଛି କିଛି?
ଅଛି।
ହେଁ? ଜୀବିକା ସମସ୍ତଙ୍କୁ ଦରକାର କି ଦରକାର ନାହିଁ?
ଦରକାର।
କାହିଁକି ଲାଗି ଦରକାର ଜୀବିକା?
କିଛି ଇନକମ୍ କରବାର ଲାଗି।
କିଛି ଇନକମ୍ କରବାର ଲାଗି। ତ ଇନକମ୍ ଲାଗି ଆମକୁ କାଣା ଦରକାର ଫେର ଅଛି? ଯଦି ଆମେ କିଛି ରୋଜଗାର କରବାର ଲାଗି ଚାହୁଁଛେ, ତ ରୋଜଗାର ଲାଗି ଫେର ଆମକୁ କାଣା ଦରକାର ଅଛି? ହେଁ? ଟ୍ରେନିଂ ଦରକାର। ଆଚ୍ଛା, ଠିକ ଅଛି, ତାଲିମ ଦରକାର ଅଛି ନାଇଁ? ଆମକୁ ରୋଜଗାର କରବାର ଲାଗି ତାଲିମ ଦରକାର। ଆଉ କାଣା ଦରକାର ଅଛି ପିଲାମାନେ? କାଣା? ଆରେ, ଆମେ ଯେନ୍ ରୋଜଗାର କର୍ମା, ରୋଜଗାର କରବା ଲାଗି ଆମକୁ କାଣା ଦରକାର ଅଛି? ହେଁ? କୁହ, କିଛି ଅସୁବିଧା ନାହିଁ, ଭୁଲ ହେଲେ କିଛି ଅସୁବିଧା ନାହିଁ ନା କହ? ହେଁ? କାଣା ପ୍ରିୟଙ୍କା, କାଣା ଦରକାର ଅଛି ଆମକୁ ରୋଜଗାର କରବାର ଲାଗି? କାଣା ଦରକାର? ହେଁ?
ସୁବିଧା ସୁଯୋଗ ଆଜ୍ଞା।
ସ୍କିଲ୍ ଦରକାର କି ନାହିଁ? ଦକ୍ଷତା ଥିବା ଦରକାର କି ନାହିଁ? ଆମର ଗୋଟେ ଦକ୍ଷତା ଥିଲେ ତ ଆମେ ରୋଜଗାର କରିପାରମା। ମୁଁ ଚାହୁଁଛେ ମୁଁ ସିଲେଇ କରିକିରି ମୋତେ କିଛି ରୋଜଗାର କରବାର ଅଛି। ଯଦି ମୁଁ ସିଲେଇ ନାଇଁ ଶିଖି, ତ ମୁଁ ରୋଜଗାର କେନ୍ ଆଡ଼ୁ କରିପାରିବି? ମୋତେ ଗୋଟେ ମୋବାଇଲ, ମୁଁ ଚାହୁଁଛେ, ମୁଁ ଦେଖୁଛେ ସମସ୍ତେ ମୋବାଇଲଟା ଠିକ୍ କରିଦେଲେ କିଛି ନାହିଁ, ମୋବାଇଲଟା ଖୋଲିକିରି ଟିକେ ଲଗେଇଦେଲେ ସେ 200 ଟଙ୍କା ନେଇଯାଉଛି କି 300 ଟଙ୍କା ନେଇଯାଉଛି। ପିଲାମାନଙ୍କ କି ଆମ ଝିଅମାନଙ୍କ ଭିତରେ ବି ଗୋଟେ ନିଜର ମନ ଭିତରେ ଆସୁଥିବା କି ନାଇଁ, ଯଦି ମୁଁ ମୋବାଇଲଟା ଯଦି ନିଜେ ଯଦି ମୁଁ ରିପେୟାରିଂ ଶିଖିପାରିବି, ଗୋଟେ ମୁଁ ବି ଦୁଇ ପଇସା କମେଇ ପାରିବି ଘରେ ବସିକିରି, କାହିଁକି ନାଇଁ? ତେଣୁ ମୁଁ ନିଜ ତାହେଲେ ତୁମମାନେ କୋଶ୍ଚିନ୍ କର, ଆମେମାନେ ତାକୁ ଆଲୋଚନା କର୍ମା ତାର ମାଧ୍ୟମରେ, ହେଲା। ଆଉ ଯଦି କେହି କିଛି ଟ୍ରେନିଂ ନେବା ଲାଗି ପିଲାମାନେ ଯଦି ତୁମମାନେ ଚାହୁଁଛ, ଯଦି ଆମର ଡ୍ରାଇଭିଂ ଟ୍ରେନିଂ, ତୁମର ସାଙ୍ଗମାନଙ୍କୁ ମଧ୍ୟ କୁହ, ଯେଉଁମାନେ ଅଛନ୍ତି, ଯଦି ତୁମମାନେ ନାଇଁ ନେଲେ ବି ଚଳବ। ଯଦି କେହି ବି ଅଛେ, ଯଦି ତାର ଇଣ୍ଟରେଷ୍ଟ ଅଛେ, ସେ ମୁଁ ଡ୍ରାଇଭିଂ ଟ୍ରେନିଂ ନେବି, ତ ତାହେଲେ ଆମେ ତାଙ୍କୁ ଆରସେଟିକୁ ପଠେଇବା, ଠିକ୍ ଅଛି?
ଏବେ ଯେନ୍ତା କରୋନା ସମସ୍ୟା ବଦଳେଇ ଦେଲା ଗ୍ରାମାଞ୍ଚଳ, ସହର ସମସ୍ତେ ସମାନ, ଧନୀ ଗରିବ ସବୁ ସମାନ। ସେ ଟାଇମ୍ରେ କାଣା ହେବା, ଆମକୁ ବହୁତ ସହାୟତା ହେବା ଯଦି ଆମ ପାଖେ ସବୁ ପ୍ରକାର ଜିନିଷ ଥିବା।
ମୋବାଇଲ, ମା ଗୋଟେ ମୋବାଇଲ, ସମସ୍ତେ ମୋବାଇଲ ଥିବେ। କାହାରି ପାଖେ ଟାଇମ୍ ନାଇଁନ ଯେ ଆମେ କିଛି ଗୋଟେ କଥାବାର୍ତ୍ତା କର୍ମା କି କାଣା କର୍ମା, କାରଣ ସମସ୍ତେ ନିଜ ନିଜ ମୋବାଇଲ ଭିତରେ ଏତେ ବିଜି ଯେ କାହାରି ପାଖରେ ଭଲ ମନ୍ଦ ମାନେ ଗୋଟେ କାଣା ଗୋଟେ ଡିସ୍କସନ୍ କରବାର ଲାଗି ଟାଇମ୍ ନାହିଁ, ହେଲା। ତେଣୁ ଏସବୁ ଜିନିଷ କରିକିରି ଆମେ ନିଜକୁ ନିଜେ ବହୁତ ମାନେ ତଳକୁ ନେଇଯାଉଛେ ପଛକେ, ଆମେ କିନ୍ତୁ ସଫଳତା ଆଡ଼କୁ କେହି ମାନେ ଚିନ୍ତା ବି ନାଇଁ କରବାର କି ସଫଳତା କେମିତି ପାଇବୁ ବୋଲି ସେ ଜିନିଷ ଚିନ୍ତା ନାଇଁ କରବାର। ତେଣୁ ସବୁବେଳେ ଚିନ୍ତା କର କି ଆମକୁ ଆଗକୁ ବଢ଼ିବାର ଅଛି, ମୋତେ କିଛି ଦକ୍ଷତା ଆର୍ନ କରବାର ଅଛି, ତାହେଲେ ଯାଇକିରି ଆମମାନେ ଆଗକୁ ବଢ଼ିବା।
ତ ମୁଁ ଟାଇମ୍ ନେବିନି, 10-15 ମିନିଟ୍ରେ ମୋ କଥା ପ୍ରସ୍ତୁତ। ତ ସାର୍ କହୁଥିଲେ କି ଫେଲିୟର is the, କ'ଣ କହୁଥିଲେ? ନାଇଁ, ଆଉ ଗୋଟେ word, failure is the pillar of success କହିଥିଲା, ହେଲା। ସେ ଏକ୍ଜାମ୍ପଲ୍ ବି ଦେଇଥିଲା, ସାଇକେଲ ଚଲାବାଟା, ଗଛ ଚଢ଼ବାଟା, ହଁ ନାଇଁ? ତାର ସାଙ୍ଗେ ସାଙ୍ଗେ ଆପଣମାନେ ଗୋଟେ ଜିନିଷଟା ମନେ ରଖନ୍ତୁ, ମାନେ ୱିଲିଂନେସ୍ ସାର୍ କହୁଥିଲେ, ହେଲେ ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି ଯେତେ ପର୍ଯ୍ୟନ୍ତ ଆମର ମନ ଭିତରେ ଯଦି ଆସିବ ନାହିଁ, ତାହେଲେ ଆମେ କିଛି ଜିନିଷ କରିପାରିବା ନାହିଁ। ହେଲା, ମୋତେ ମନେ ଅଛି 2012ରେ ବାଇଦିପାଲି ଗାଁ ଆପଣ ଶୁଣିଛନ୍ତି ଆଜ୍ଞା ମାନେ, ଦିଦିମାନେ? ସେ ଜାଗାରେ ପିଲାମାନେ ଭଲ ଭଲ, ତାଙ୍କର ହାଇଟ୍ ବି ବଢ଼ିଆ ଅଛି, ତାଙ୍କର ହେଲ୍ଥ ବି ବଢ଼ିଆ।
ମୋ ନାମ ପିୟୁ ରାନୀ ମାଲ ଆଉ ମୁଁ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଆସିଛି। ଆଜି ଯାହା ଡିସ୍କସନ୍ ହେଲା, କ'ଣ କ'ଣ କହିଲା ଆପଣମାନଙ୍କୁ? ମୁଁ ତ ଏବେ ଆସିଲି, 15-10 ମିନିଟ୍ ହେଲା। କ'ଣ କ'ଣ କୁହା ହେଇଛି ଆପଣଙ୍କୁ? ମାନେ କାଣ କାଣ କହିଲ, ମାନେ ଦାଦା ବା ଆଜ୍ଞା ମାନେ ସେମାନେ କ'ଣ କହିଲ? ମାନେ କେତେ ଟାଇମ୍ ହେଲା ଆପଣ ଏଇଠି ବସିଛନ୍ତି? ମାନେ ମୋର ଓଡ଼ିଆଟା ଟିକେ ଭଲ ନାହିଁ, ମୁଁ ନନ୍ ଓଡ଼ିଆ, ତେବେ ବି ମୁଁ ଟିକେ ଚେଷ୍ଟା କରୁଛନ୍ କି କହିବା ଲାଗି। ତ କେତେ ଦେରି ହେଲା ଆପଣମାନେ ବସିଛନ୍ତି? ଗୋଟେ ଘଣ୍ଟା ହେଇଯାଇଛି?
ହୁଁ।
10 ବଜେରୁ ବସିଛନ୍ତି। ତ କ'ଣ କହିଲା ଆସିକି ପ୍ରଥମ ଯେ ଦାଦା ଆସିଲା ଏଇଠି ଆସିକି କ'ଣ କହିଲା? ଦାଦା ଆସିକି ପ୍ରଥମ କ'ଣ କଥା କହିଲା? କିଏ ବି ଗୋଟେ ଝିଅ ବା ଗୋଟେ ପୁଅ ଯିଏ ବି ଠିଆ ହେଇକି କୁହ ମତେ, କ'ଣ କହିଲା ଆସିକି?
ରୋଜଗାର କେମିତି କର୍ମା, ଟ୍ରେନିଂ ଯିବା।
ହଁ, ଟିକେ ଜୋରେ ଦିଦି।
ରୋଜଗାର କରବାର୍ ଲାଗି କହିଲେ ଟ୍ରେନିଂ, ତାର ମାନେ ଆମର୍ ପିଲା ଟିକେ ବେକାରୀ ପୁଅ ଝିଅମାନଙ୍କୁ ସଚେତନ କରାହେଲା। ଆଗକେ ଟ୍ରେନିଂ ଦିଆହେବା, ତାପରେ ଯିବ, ସେନ ଖାଇବା ପିଇବା ବ୍ୟବସ୍ଥା ସବୁ ଅଛି, ସବୁ ପାଳେ।
ଖାଇବା ପିଇବା ବ୍ୟବସ୍ଥା ଅଛି, ସବୁ କହିଲା?
ହଁ, ସବୁ କହିଲା। ଓଡ଼ିଶା ବହୁତ ତଲେ ଅଛି, ଆଗକେ କେନ୍ତା କରି ନେମା ସେ ବିଷୟରେ ସବୁ।
ଓଡ଼ିଶା କେତେ ତଳେ ଅଛି। ଆଚ୍ଛା, ସବୁ କହିଲା।
କିଛି କରିପାରିବା ବା କିଛି ଆଚିଭ୍ କରିପାରିବା। ଏଇଠିରୁ ଟ୍ରେନିଂ ଆପଣ ନିଅନ୍ତୁ। ଟ୍ରେନିଂ ନେଇକି ଯଦି ମନରେ ଡର ଅଛି କି ମୁଁ କେନ୍ତା ଯିବି, ମୁଁ ଏ ଗାଁରେ ଛାଡ଼ିକି ଯିବି ନାହିଁ, ସାହସଟା ନିଜର ସାହସଟା ନିଜକେ ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। କିଏ ବି ଆସିକି ଆପଣଙ୍କୁ ଏଠି ସାହସଟା ଯୋଗାଇ ଦେବେ। ସାହସ ନିଜେ ଯଦି କରିବ ତ ତମେ ଗୋଟେ ଡିଷ୍ଟ୍ରିକ୍ଟ କାହିଁକି, ତମେ ପୁରା ବିଶ୍ୱ ଘୁରି ପାରିବ ବା ପୁରା ବିଶ୍ୱ ବୁଲି ପାରିବ, है ନା? ଯଦି ମନରେ ଡର ରହିବ ତ କେବେ ବି ବଲାଙ୍ଗୀର ଛାଡ଼ିକି ତ କୋଉଠି ବି ଯାଇପାରିବ ନାହିଁ, ଏଇଠି ରହିବ। ମୁଁ ବି କିଛି କରିପାରିବି ନାହିଁ, है ନା? ମୁଁ ବି ଆସିବି, କହିବି ଟ୍ରେନିଂ ନିଅନ୍ତୁ ଆର୍ ଘରକେ ଯାଆନ୍ତୁ। ଘରରେ ଚାଷ ବାସ ଅଛି, ଭଲ ସମସ୍ତ ଜିନିଷ ଅଛି, ଖାଅ ପିଅ ଆର୍ है ନା? ତ ଦିଦିମାନକେ ବି କହୁଛନ୍ତି, ଆପଣ ବି ଛୁଆ ପିଲା ଅଛି ନା, ଛୋଟ ଅଛି, ଟିକେ ବଡ଼ ହେଲେ ତାଙ୍କୁ ଆଉ କ'ଣ କହିବ ଯେ ବାପା ଯାହା କରୁଛନ୍ତି ସେ ବି ତମେ ବି ସବୁ କରିବ କି? ଅଛି, ଇଣ୍ଟରେଷ୍ଟ ଅଛି? ଜୋରେ କୁହ, ଅଛି ତ। ଧୀରେ କହିଲେ ମୁଁ କ'ଣ ଶୁଣିବି? କ'ଣ କ୍ଲାସରେ ପଢୁଛନ୍ତି? କ'ଣ ପାଠ ପଢୁଛନ୍ତି?
ନାଇଁନ ଯେ ଆମକୁ ଅଟକେଇକି ରଖିପାରବ। ଏ ଜିନିଷଟା ଆମ ମାଇଣ୍ଡରେ ସବୁବେଳେ ହେବାର ଅଛି। ଆମର ଯେନ୍ ଆଠ ଜିନିଷଟା, ଆଠ ବୋଲସନ୍ ଆମ ଓଡ଼ିଆରେ, ତନ ମନ ଧନ ଆଠ ତହକ ଜାଣିଛନ୍ କି ନାଇଁ? ପାଞ୍ଚଟା ଜିନିଷ ଦେଇଛନ୍, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆଗାମୀ ଦିନରେ ଆମକୁ ଏନ୍ତା ସାହାଯ୍ୟ କରୁଥାଉନ୍ ଆଉ ଆମର ଅଞ୍ଚଳର ମାନେ ଚିନ୍ତାରେ ଥାଉନ୍, ଏଇଟା ମୁଇଁ ଭଗବାନଙ୍କ ଠାରେ ମାନେ ପ୍ରାର୍ଥନା କରୁଛି। ଆଉ ଆଜି ବହୁତ ବ୍ୟସ୍ତବହୁଳତା ଟାଇମ୍ରେ ଆମର ରିଲାଏନ୍ସ ଫାଉଣ୍ଡେସନର DO madam, Upendra sir ଆମକୁ ଟାଇମ୍ ଦେଇଥିବାରୁ ତାଙ୍କର ପାଖରେ ବିଶେଷ ଅଶେଷ ଧନ୍ୟବାଦ। ଆଉ ଖାସ୍ କରି ମୁଇଁ ଧନ୍ୟବାଦ ଦେମି ଆମର ସବିତା ଦିଦିଙ୍କୁ। ଆଜି ଆମେ ଇନେ ଯେନ୍ ଏକାଠି ହେଇଛୁ ଏତେ ଲୋକ, ତାଙ୍କର ପୁରା ମୁଖ୍ୟ ଭୂମିକା।
ଇଟା ଫିର୍ ରିଲାଏନ୍ସ ଫାଉଣ୍ଡେସନର ଗୋଲାପ ବାବୁ, ଗୋପାଲ ବାବୁ ସମସ୍ତଙ୍କୁ ଧନ୍ୟବାଦ ଦଉଥିଲେ।
ଏ ବଇ ତ ବୋଲେ ସୋର ହେବା, ବଇ ତ।
ନିଜେ ଧରା ଲଗେ ଭିଡ଼ିଓ କରିମି।
ଧର।
ଜେରକ୍ସ କରିକି ଦେଇଥିଲେ, ଦେଇଦେଲେ ପାରକେ ହେଇଯାନ୍ତା।
ସେଟା ପଚରାମା।
ଦେଖୁନ୍, ସେ ବାବୁ କେତେ ଛୁଆ ଲୋକ୍ କେତେବେଲେ ତକ୍ ଖେଲବେ ହେଲେ, ଖେଲି ଖେଲି କରି ଶେଷେ କିରବିରେଇ କରି ଇଟା ଶୁଇ ପଡ଼ଲେନ। ଇଟା ଆମେ ଆମର୍ MBK ଦିଦିକେ ଅଟକିଛୁଁ ବାଟେ।
ଅଫିସ ବାଲେ ବି ସବେ ପଲାଲେ, ଆମେ ରହେଲୁ ଖାଲି ନ ଇଟା।
ଆମେ ବେଶୀ କାମ କରୁଛୁ ତ, CRP ମାନେ।
ଦେଖୁଛନ୍।
ଆମର କାମ ବେଶୀ ଆଉ ନୁହଁ ତ।
ମୁଇଁ ଇଟା ଏଛେନ୍ ଘରକେ ପଲେଇ ଆଇଲିନ। କେତେ ବେଲ୍ ହେଇଗଲା, ପୁରା 2। ସବୁଦିନ ଏକା ଏନ୍ତା ହଉଛେ, 10 ନୁ ପୁରା ଗଲୁ ଯେ 2 ବାଜିଗଲା। ଆରୁ ଛୁଆ ପିଲା ଘର ଦୁଆର ଛାଡ଼ିକରି କାମଟେ କରୁଥିବା ନି ଗଲେ ବି ନି ହୁଏ ଯେ ଟିକେ ଟାଇମର୍ ଲାଗି ବୋଲି ଆର୍ କେନ୍ଟା ହେଇପାରୁଛି କି ହେନ୍ତା ତ ସବୁଥି ଧର ଆମେ ଆର୍ କାଣା ଏତ୍କି ଆଜିର୍ ଭିଡ଼ିଓ ଏତ୍କି ନ। ଆଉ ଠିକ୍ ଅଛେ, ଭିଡ଼ିଓ କେ ଯେ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ। ଆଜିର୍ ଭିଡ଼ିଓ ଏତ୍କି ନ ହେବା କେଁ ବୋଲି ଭାବୁଛେଁ। ଦେଖ୍ମି, ଯଦି ବି ଫିର୍ କାଣା କାଣା ମିଲ୍ବା ବୋଲେ ଟିକେ ରୁଚି କର୍ମି।
ହେଲେ ଏତ୍କି ଥି।
ଏଟା ମୁଇଁ ମୁସୁରୀ ଦାଇଲ୍ ରାନ୍ଧିଛେଁ ଏଛେନ୍ ରାତି, ଆରୁ ବନ୍ଧାକୁବି, ଝୁନଗା, ଆଲୁ ଏନ୍ତା କରି ସନ୍ତୁଲୁଛେଁ ଏଇଟା। ଗୁଟେ ଗ୍ରୁପ୍ ଫିର୍ ମିଟିଂ କରି ଯିବାର ଥିଲା, ନି ଯାଏନ। ସେ ଗ୍ରୁପ୍ ବାଲେ ନାଇଁ ବୋଇଲେ, ଆଜି ନାଇଁ, ଶୁକ୍ରବାର ଦିନ ଆଡ଼େ କର୍ମା ବୋଲୁଛନ୍। ମା ଶାରଳା ଗ୍ରୁପ୍, ଆମର୍ MBK group ଯେନ୍।
ମୁଇଁ ଏଇଟା ଚନା ଦୁଇଟା ଖାଉଛେଁ, ବାହାରେ ଶୀତ କରୁଛେ। ସେ ଗ୍ରୁପ୍ ମିଟିଂ ଫିର୍ କରି ଯିବାର ଥିଲା ଆଜି, ମା ଶାରଳା ଗ୍ରୁପ୍, ଆମର MBK ମାନଙ୍କର ଗ୍ରୁପ୍ ଯେନ୍, ସେମାନେ ଫିର୍ ମେମ୍ବର ମାନେ ନାଇଁ ବୋଇଲେ ଆଜି। ଠିକ୍ ଅଛେ, ବାଏ ବାଏ, ଗୁଡ୍ ନାଇଟ୍। ଫିର୍ ଗୁଟେ ନୂଆ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ। ନିନି ସିଆଡ଼େ ଡାକୁଛେ, ଆଜ୍ଞା ରଡ଼ିଲେ ନା, ମୁଇଁ ଯାଉଛେଁ, ବାଏ ବାଏ।